ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଭାଗ୍ୟରେ ଥିଲେ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣକୁ ନିଜ କର୍ଣ୍ଣରେ ଶୁଣିପାରିବେ। ତାଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଥାଏ, ବହୁତ ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନୁଷ୍ୟ ଏହି କାର୍ତ୍ତିକ ପୁରାଣ କେବଳ 10 ମିନିଟ୍ ନିଜ କର୍ଣ୍ଣରେ ଶ୍ରବଣ କରିଦିଅନ୍ତି, ତାଦ୍ୱାରା ଅପାର ପୁଣ୍ୟ ଫଳ ତାଙ୍କୁ ପ୍ରାପ୍ତ ହୋଇପାରିବ। ପୁଣ୍ୟର ଅର୍ଥ ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଯଦି ପୂର୍ବ ଜନ୍ମରେ ଯେକୌଣସି କୁକର୍ମ ଫଳ ଅର୍ଜିତ କରିବା, ତାହେଲେ ଏହି ଜନ୍ମରେ ଆମକୁ ସେହି ସବୁ କୁକର୍ମ ଫଳ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ସେହି ସବୁ ଦଣ୍ଡର ଅର୍ଥ ଆପଣମାନେ ମନେ ରଖନ୍ତୁ, ଯାହାକି କାର୍ତ୍ତିକ ପୁରାଣ ବହିରେ ଉଲ୍ଲେଖ ଅଛି। ଆପଣଙ୍କ ଜୀବନରେ ଯଦି ଧନର ଅଭାବ ସଦାସର୍ବଦା ଦେଖାଦେଉଛି, ଘରେ ଯଦି କଳି ଝଗଡ଼ା ଲାଗି ରହୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଯଦି କୌଣସି ବାପା ମାଆଙ୍କର କୌଣସି ସନ୍ତାନ ଜନ୍ମିତ ହୋଇପାରିନାହିଁ, କିମ୍ବା ଦେହରେ ଯଦି ଅଧିକରୁ ଅଧିକ ରୋଗ ରହିଛି ଆଉ ସେହି ରୋଗ କଦାଚିତ ଭଲ ହେଉନାହିଁ, ସବୁଠାରୁ ଶେଷ ହେଉଛି ଯଦି ଆପଣ ଋଣର ଭାରରେ ବୁଡ଼ି ରହିଛନ୍ତି, ଏହି ସବୁକିଛି ସମସ୍ୟାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିପାରିବ ଯଦି ଏହି କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣକୁ ଆପଣ ମନ ଧ୍ୟାନ ଦେଇ ନିଜ କର୍ଣ୍ଣରେ ଶ୍ରବଣ କରନ୍ତି। ଏହା ସତ୍ୟ ଅଟେ, କାହିଁକି ନା କାର୍ତ୍ତିକ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଏହି ଧର୍ମ ମାସ କାର୍ତ୍ତିକ ମାସରେ ପୂଜା ପାଠ ବା ଯେକୌଣସି ମନ୍ଦିରକୁ ଗମନ କରିବା, ଦାନ ଧର୍ମ, ଉପବାସ ବ୍ରତ କରିଲେ ତାକୁ ସେତିକି ପୁଣ୍ୟ ପ୍ରାପ୍ତ ହୋଇନଥାଏ, ଯେକୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାର ସହିତ ଭକ୍ତିର ସହିତ କାର୍ତ୍ତିକ ପୁରାଣକୁ ନିଜ କର୍ଣ୍ଣରେ ଶୁଣି ଦିଅନ୍ତି। ଏହା ଆପଣ ମନେ ରଖନ୍ତୁ। ପଢ଼ିବା ଦ୍ୱାରା ସେତିକି ଜ୍ଞାନୀ ହୋଇନଥାଏ, ଯେକୌଣସି ବ୍ୟକ୍ତି ଯଦି ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ, ବହୁତ ଆଶୀର୍ବାଦ ମିଳିଥାଏ, ଯାହା ଏକ ପୂଜନୀୟ ହୋଇପାରିବ। ଆଜିକ ଦୁନିଆରେ ଆପଣ ଯେଉଁ ଦେବୀ ଦେବତାକୁ ପୂଜା ଆରାଧନା କରୁଛନ୍ତି, ସେହି ଦେବୀ ଦେବତା ମଧ୍ୟ ଯେକୌଣସି ପୁରାଣକୁ ନିଜ କର୍ଣ୍ଣରେ ଶୁଣିଛନ୍ତି, ଯାହାକି ଭାଗବତ ଜନ୍ମ ପୁରାଣରେ ଉଲ୍ଲେଖ ଅଛି। ଏହା କେବେ ବି ମିଥ୍ୟା ନୁହଁ। ସେଥିପାଇଁ ଏହି ଧର୍ମ ମାସରେ, କାର୍ତ୍ତିକ ମାସରେ ଆମକୁ କେବଳ ପୁଣ୍ୟ ଅର୍ଜନ କରିବାର ଅଛି। ସେହି ପୁଣ୍ୟ ବଳରେ ଆମର ଗତ ଜନ୍ମର ଯେକୌଣସି ପାପକର୍ମକୁ ଭଗବାନ ଶ୍ରୀହରି ତାଙ୍କ ନିଜ ହସ୍ତରେ ଲିଭାଇ ଦେବେ, ଯାହା ଏକ ସତ୍ୟ ବଚନ। ଆପଣମାନେ ବର୍ଷ ବର୍ଷ, ମାସ ମାସ, ପ୍ରତ୍ୟେକ ଦିନ ଯେକୌଣସି ପାପ କରିଥାଉ ନା କାହିଁକି, ଆପଣଙ୍କୁ ଏହିସବୁ କଥାର ଜ୍ଞାତ ନଥାଏ। କିନ୍ତୁ ଆପଣ ଯଦି ଏହି କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣକୁ କେବଳ 10 ମିନିଟ୍ ନିଜ କର୍ଣ୍ଣରେ ଶ୍ରବଣ କରନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଅପାର ପୁଣ୍ୟ ପ୍ରାପ୍ତ କରୁଛନ୍ତି। ଆଉ ସେହି ପୁଣ୍ୟର ବଳ ଅତ୍ୟଧିକ ଜରୁରୀ, ଯେମିତିକି ଆପଣ ଜନ୍ମ ଜନ୍ମାନ୍ତର ପାପକୁ ଧୋଇ ଦେଇଥାଏ। ସେଥିପାଇଁ ଏହି ପୁଣ୍ୟ ଆପଣ ଏହି ମାସରେ ନିଶ୍ଚିତ ଭାବରେ କମାନ୍ତୁ। ଆପଣ ତ ପ୍ରତ୍ୟେକ ଦିନ ଧନ ସମ୍ପତ୍ତି ଅର୍ଜନ କରୁଛନ୍ତି। ଏହି ଧନ ସମ୍ପତ୍ତି ଟଙ୍କା ପଇସାକୁ ଧରି ଆପଣ କେବେ ବି ପରମାତ୍ମା ପାଖକୁ ଯାଇପାରିବେ ନାହିଁ। ଏହାକୁ ମନେ ରଖନ୍ତୁ। ଏହି ସବୁ ଜିନିଷ ସମ୍ପର୍କୀୟ ଲୋକ, ଏହି ଶରୀରର ପ୍ରତ୍ୟେକ ସଦସ୍ୟ ଲୋକଙ୍କୁ ଆମକୁ ଏହିଠାରେ ଛାଡ଼ି କେବଳ ସ୍ୱର୍ଗଲୋକକୁ ଗମନ କରିବାର ଅଛି। ଆଉ ଯଦି ଆମେ ଖାଲି ହସ୍ତରେ ଯିବା, ତାହେଲେ କୌଣସି ଦେବତା ମଧ୍ୟ ଆମକୁ ବିଲକୁଲ ବି ଗ୍ରହଣ କରିବେ ନାହିଁ। ଆମକୁ କେବଳ ଯମଦୂତମାନେ ନେଇଯିବେ ଆଉ ଆମର କର୍ମଫଳ ଅନୁଷ୍ଠାନରେ ଆମକୁ ଦଣ୍ଡ ଦେବେ। ଆପଣ ଯଦି କିଛି କ୍ଷଣ ଭାଗବତ ଗୀତା ଶୁଣିଛନ୍ତି ନିଜ କର୍ଣ୍ଣରେ, ନହେଲେ ଏହି କାର୍ତ୍ତିକ ମାସର କାର୍ତ୍ତିକ ପୁରାଣକୁ ନିଜ କର୍ଣ୍ଣରେ ଶୁଣିଛନ୍ତି, ତାହେଲେ ଏହାକୁ ଲିଖିତ ଆକାରରେ ରଖନ୍ତୁ। ଭାଗବତରେ ଉଲ୍ଲେଖ ଅଛି, ଏହି ପୁଣ୍ୟକୁ ଧରି ଆପଣ ସ୍ୱର୍ଗ ଲୋକକୁ ଗମନ କରିପାରିବେ। ସ୍ୱୟଂ ଭଗବତ ଶ୍ରୀହରି ଆପଣଙ୍କୁ ନିଜ ପାଖକୁ ନେଇଯିବେ, ସଦା ସର୍ବଦା ଆପଣଙ୍କୁ ନିଜ ହସ୍ତରେ ରଖିବେ।
ଯାହାକି କୌଣସି ବି ଜନ୍ମ ନେଇ ଏହି ସଂସାରକୁ ପୁଣି ଥରେ ଆସିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ, କେବେ ବି ମିଥ୍ୟା ନୁହଁ। ଭାଗବତ ପୁରାଣରେ ଉଲ୍ଲେଖ ଥିବା ପ୍ରକୃତରେ ସତ୍ୟ ବଚନ। ଆପଣମାନଙ୍କର ଏହିସବୁ ସମସ୍ୟା ଭିତରୁ ଯେକୌଣସି ବି ଗୋଟିଏ ସମସ୍ୟା ଥାଉ ନା କାହିଁକି, ଆପଣମାନେ ଲେଖିକି ରଖନ୍ତୁ। ଯଦି ଏହି କାର୍ତ୍ତିକ ମାସରେ ଆପଣ ଭାଗବତ ଗୀତା, ଯେକୌଣସି ବି ଶାସ୍ତ୍ର କଥା ବା ଆପଣ ଏହି ମାସର କାର୍ତ୍ତିକ ପୁରାଣ ଯଦି ନିଜ କର୍ଣ୍ଣରେ ଶୁଣୁଛନ୍ତି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ତାହେଲେ ଆପଣ ଅପାର ପୁଣ୍ୟ କମେଇବେ, ଯାହାଦ୍ୱାରା କି ଆପଣ ସବୁକିଛି ବିପଦ ଖଣ୍ଡନ ହୋଇପାରିବ। ଏହାକୁ ଆପଣ ମନେ ରଖନ୍ତୁ, ସତ୍ୟ ଅଟେ। ଆପଣମାନେ ଯେଉଁ ପୂଜା ପାଠ ଯାହା ବି କିଛି କରୁଛନ୍ତି, ଆପଣଙ୍କୁ ତାହାର ପୁଣ୍ୟ ପ୍ରାପ୍ତ ସେତିକି ମାତ୍ରାରେ ହୋଇନଥାଏ, ଯେତିକି ଆପଣ ସମ୍ମାନ ସହିତ, ଭକ୍ତିର ସହିତ ଶାସ୍ତ୍ରକୁ ସତ୍ୟ ମାନିବ, ହରେ ଶ୍ରୀକୃଷ୍ଣ କହିବ, ତାହେଲେ ମନେ ରଖନ୍ତୁ 7 ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ, ଯାହାକି କାର୍ତ୍ତିକ ପୁରାଣରେ ଉଲ୍ଲେଖ ଅଛି। ଏହି କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ। ସେଥିପାଇଁ ତ କାର୍ତ୍ତିକ ପୁରାଣ ଶୁଣିବା ଦ୍ୱାରା ମନ, ଶରୀର, ଆତ୍ମା ସବୁକିଛି ପବିତ୍ର ହୋଇଥାଏ। ଆଉ ଏହି ପବିତ୍ର ସ୍ଥାନରେ କେବଳ ଭଗବତ ଶ୍ରୀ ହରିଙ୍କୁ ହିଁ ସଦାସର୍ବଦା ଜାଗା ଦେଇପାରିବା, ସଦାସର୍ବଦା ଆମ ଶରୀରରେ ବା ଆମ ଆତ୍ମାରେ ଲୀନ ହୋଇପାରିବେ। ସେଥିପାଇଁ ଆମେ ଚାଲନ୍ତୁ ଜାଣିବା, ଭାଗବତ ଗୀତାରେ ମଧ୍ୟ ଉଲ୍ଲେଖ ଅଛି, କାର୍ତ୍ତିକ ପୁରାଣ ଶୁଣିବା ଦ୍ୱାରା ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ସ୍ୱୟଂ ଦେବୀ ଦେବତା ମଧ୍ୟ ଆପଣଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବିନା ପୂଜା, ବିନା ବିଧି, ଉପବାସ, ବ୍ରତ, ଯଜ୍ଞ ଠାରୁ ମଧ୍ୟ ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ ଏହି ପୁରାଣ ଶୁଣିବା ଦ୍ୱାରା। ସେଥିପାଇଁ ଚାଲନ୍ତୁ ଜାଣିବା। ଆଜି ଗୋଟିଏ କଥା ମନେ ରଖନ୍ତୁ, କାର୍ତ୍ତିକ ମାସ ସାରା ଦୀପର ଦାନ ମହତ୍ତ୍ୱ ରହିଛି। କାହିଁକି ଏହି ଦୀପର ଦାନ ଦେବା ଦ୍ୱାରା ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ? ଏହି ଦୀପ କିଏ, ଯାହାକୁ ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଠାକୁର ପାଖରେ ଲଗାନ୍ତି? ଏହି ଦୀପ କେଉଁଠୁ ଆସିଛି, କାହିଁକି ଆସିଛି? ଚାଲନ୍ତୁ ଏହି ବିଷୟରେ ଆମେ ଜାଣିବା କାର୍ତ୍ତିକ ପୁରାଣ ବହିରେ, ଯାହାକି ପୁଣ୍ୟର ବହି। ପଢ଼ିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଥାଏ। ଏହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବହୁତ ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଆପଣଙ୍କର ପରିବାର ଲୋକ ଯାହା ବି କିଛି ଦେଇପାରିନଥିବେ, ଆପଣଙ୍କୁ ଏହି କାର୍ତ୍ତିକ ପୁରାଣ ବହି ନିଶ୍ଚିତ ଭାବରେ ଦେଇପାରିବ। ସେଥିପାଇଁ ସବୁକିଛି ସମସ୍ୟାର ସମାଧାନ ହୋଇପାରିବ ଯେକୌଣସି ବ୍ୟକ୍ତି ଯଦି ଏହି ବହିକୁ ନିଜ କର୍ଣ୍ଣରେ କେବଳ ଶୁଣିବା ଦ୍ୱାରା। ସେଥିପାଇଁ ଚାଲନ୍ତୁ ଜାଣିବା। ସତ୍ୟ କୁହନ୍ତୁ ଆଉ ତାକୁ ସମ୍ମାନ ଦେଇ ଶୁଣନ୍ତୁ ଶ୍ରଦ୍ଧାର ସହିତ। ଆପଣଙ୍କର ଯଦି ମନସ୍କାମନା ନ ପୂରଣ ହୋଇଛି, ତାହେଲେ ଆପଣ ଜାଣିପାରିବେ କି ଯିଏକି ଭଗବତ ଗୀତା ସତ୍ୟ ଅଟେ। ଚାଲନ୍ତୁ ଜାଣିବା। କାର୍ତ୍ତିକ ପୁରାଣ ବହିରେ ଉଲ୍ଲେଖ ଅଛି, ଏହି କାର୍ତ୍ତିକ ମାସ ସାରା ଦୀପର ଦାନ ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଦୀପର ଅର୍ଥ ଜାଣିବା ପରେ ମଧ୍ୟ ସବୁକିଛି ପୁଣ୍ୟଫଳ ପ୍ରାପ୍ତ ହୋଇପାରିବ। ଯେମିତିକା ଆମେ ଯଦି କୌଣସି ପର୍ବପର୍ବାଣୀ ଦିନ ଏହାର ମହତ୍ତ୍ୱ ଜାଣିବା ନାହିଁ, କାହିଁକି ପର୍ବପର୍ବାଣୀ ଦିନ ଭଗବତକୁ ପୂଜା କରାଯାଏ କିମ୍ବା ଉପବାସ କରାଯାଏ, ଏହାର ଅର୍ଥ କ'ଣ ଆମେ ଯଦି ନ ଜାଣି ଯେକୌଣସି ପୂଜା କରିବା, ତାହେଲେ ଆମ ମନରୁ, ଆମ ହୃଦୟରୁ ସେତିକି ଭାବନା ବା ସେତିକି ଭକ୍ତି ଆସିପାରିବ ନାହିଁ। ସେଥିପାଇଁ ଏହି କାର୍ତ୍ତିକ ମାସରେ ଉଲ୍ଲେଖ ଅଛି କାର୍ତ୍ତିକ ପୁରାଣ ବହିରେ, ଯେକୌଣସି ବ୍ୟକ୍ତି ଯଦି ଦୀପଦାନ କରୁଛନ୍ତି, ନିଜ ଠାକୁର ଘରେ ହେଉ, କୌଣସି ଦେବାଳୟରେ ହେଉ ବା ଯେକୌଣସି ବୃକ୍ଷ ପାଖରେ ହେଉ ବା ଯାହା ପାଖରେ ହେଉ, ଯଦି ଦୀପଦାନ କରୁଛନ୍ତି, ତାହେଲେ ଏହି ଦୀପଦାନର ଅର୍ଥ କ'ଣ, ସେସବୁ ବିଷୟରେ ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା ଦୀପଦାନର ଅର୍ଥର। ଏକ ମହାନ ତପସ୍ୱୀ ଋଷି ଥିଲେ। ତାଙ୍କର ଶକ୍ତି, ତାଙ୍କର ତପସ୍ୟା, ତାଙ୍କର ଭକ୍ତି ଅତ୍ୟଧିକ ଅଧିକ ଥିଲା। ସେହି କାରଣରୁ ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିଦେଉଥିଲେ। ତାଙ୍କେ ଅବିବାହିତ ଥିଲେ, କାହିଁକି ନା ଅଧିକାଂଶ ତପସ୍ୱୀ ବିବାହିତ କରୁନାହାନ୍ତି, କେବଳ ଭକ୍ତି ମାର୍ଗରେ ଚାଲୁଛନ୍ତି ଆଉ ପରମ ଆତ୍ମାକୁ ପ୍ରାପ୍ତ କରିବା ଲାଗି ତପସ୍ୟା କରୁଛନ୍ତି ଆଉ ପୂଜା ପାଠ ଉପବାସ ମଧ୍ୟ କରୁଛନ୍ତି। ଠିକ୍ ସେପରିକା ଭଗବାନ ମଧ୍ୟ ଆସିଛନ୍ତି ଆଉ ତାଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଯେତେବେଳେ ଏହି ତପସ୍ୱୀ ବାଳକ ଅବସ୍ଥାରେ ଥିଲେ, ତାଙ୍କ ବାପା ମାଆଙ୍କୁ ଭୁବନରେ ଛାଡ଼ି ସନ୍ନ୍ୟାସୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ବାପା ମା କେତେ ମଧ୍ୟ ବୁଝାଇଥିଲେ, କିନ୍ତୁ ବାପା ମାଆଙ୍କର କଥାକୁ ଶୁଣି ନଥିଲେ। ଆଉ ତାଙ୍କେ ସବୁଦିନ ପାଇଁ ତପସ୍ୟା କରିବା ପାଇଁ ଏକ ବହୁତ ବଡ଼ ଅରଣ୍ୟ ଭିତରକୁ ପ୍ରବେଶ କରିଥିଲେ। କେବଳ ଏକେଲା ହିଁ ଆସିଥିଲେ, ତାଙ୍କ ସାଥିରେ ଅନ୍ୟ କୌଣସି ବ୍ୟକ୍ତି ବା କୌଣସି ଗୁରୁ ମଧ୍ୟ ନଥିଲେ। କୁହାଯାଉଛି ନା, ଯେତେବେଳେ ତୁମେ କୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ସହିତ ଦୃଢ଼ ବିଶ୍ୱାସ ରଖିବ, ତାହେଲେ ଦିନେ ନା ଦିନେ ତୁମର ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଠିକ୍ ସେପରିକା ଋଷି ବାଲ୍ୟ ଅବସ୍ଥାରୁ ହିଁ ନିଜ ଭୁବନକୁ ତ୍ୟାଗ କରି ଅରଣ୍ୟ ଭିତରକୁ ପ୍ରବେଶ କରି ଆସି ସଦାସର୍ବଦା ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା, ତାଙ୍କର ଭକ୍ତି ନିଷ୍ଠାର ସହିତ କରୁଥିବା କାରଣରୁ ଭଗବାନ ବ୍ରହ୍ମା ମଧ୍ୟ ତାଙ୍କ ପାଖକୁ ଆସିଥିଲେ। ସର୍ବପ୍ରଥମେ ଭଗବାନ ବ୍ରହ୍ମା ଆସିଥିଲେ ଆଉ ତାଙ୍କୁ ଦର୍ଶନ ଦେଇଥିଲେ। ସେହି ସମୟ ଥିଲା କେବଳ ବାଳକ ଅବସ୍ଥା, ତାଙ୍କେ ଯୁବା ଅବସ୍ଥା ନଥିଲେ। କୁହାଯାଉଛି, ଯେତେବେଳେ ଛୋଟିଆ କୌଣସି ବି ସନ୍ତାନ ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତି, ତାହେଲେ ଭଗବାନ ତାଙ୍କର ସବୁକିଛି କାମକୁ ଛାଡ଼ି ସର୍ବପ୍ରଥମେ ସନ୍ତାନ ପାଖକୁ ଚାଲି ଆସନ୍ତି। ଠିକ୍ ସେପରିକା ଭଗବାନ ବ୍ରହ୍ମା ବାଳକ ଅବସ୍ଥାରେ ଥାଇ ଋଷିଙ୍କୁ ଆସି ଦର୍ଶନ ଦେଇଥିଲେ ଆଉ ତାଙ୍କର ମନସ୍କାମନା ମଧ୍ୟ ପଚାରିଥିଲେ। ସେତେବେଳେ ସେହି ଋଷି କେବଳ ବ୍ରହ୍ମାକୁ ମାଗିଥିଲେ ଗୋଟିଏ ବର, ଆଉ ସେହି ବର ହେଉଛି ତାଙ୍କେ ପ୍ରତ୍ୟେକ କ୍ଷଣ ଭକ୍ତି ମାର୍ଗରେ ଯିବେ, ତାଙ୍କର ମନ ସଦାସର୍ବଦା ଭଗବାନଙ୍କ ଚରଣରେ, ଶ୍ରୀଚରଣରେ ରହିବ, ସଦାସର୍ବଦା ତାଙ୍କେ ଧାର୍ମିକ କାମ କରିବେ, ଏହି ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜୀବଜନ୍ତୁଙ୍କୁ ସାହାଯ୍ୟ କରିବେ। ଏହିପରି ବର ମାଗିଥିଲେ। ଭଗବାନ ବ୍ରହ୍ମା ମଧ୍ୟ ତଥାସ୍ତୁ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। କିଛି ଦିନ ଦେଖୁ ଦେଖୁ ଋଷି ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ, ସମ୍ପୂର୍ଣ୍ଣ ଭାବରେ ଯୁବା ଅବସ୍ଥାକୁ ଆସିଗଲେ। ସଦା ସର୍ବଦା ତାଙ୍କେ ଭକ୍ତି ମାର୍ଗରେ ଯାଉଥିଲେ, ଯେକୌଣସି ବି ଶାସ୍ତ୍ରକୁ ମଧ୍ୟ ପଢ଼ୁଥିଲେ। କାହିଁକି ନା କୁହାଯାଉଛି, ଯେତେବେଳେ କୌଣସି ଭଗବାନ ଆସି ଦର୍ଶନ ଦେଇଥାନ୍ତି, ବର ପ୍ରଦାନ କରିଥାନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ମଧ୍ୟ ହୋଇଥାନ୍ତି। ସେହି କାରଣରୁ ସେହି ବ୍ୟକ୍ତି ଏକ ମହତ୍ତ୍ୱ ବନାଥାଏ, ଯେମିତିକା ତାଙ୍କେ ଶାସ୍ତ୍ର, ଯେକୌଣସି ବି ଭାଗବତ ପୁରାଣ ଗ୍ରନ୍ଥକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରନ୍ତି। ଠିକ୍ ସେପରିକା ଋଷି ମଧ୍ୟ ସମ୍ପୂର୍ଣ୍ଣ ଗୀତା, ଭାଗବତ, ଯେକୌଣସି ଶାସ୍ତ୍ର ଗ୍ରନ୍ଥକୁ ମଧ୍ୟ ପଢ଼ୁଥିଲେ ଆଉ ଏହି ଭିତରୁ ମଧ୍ୟ ବହୁତ କିଛି ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କେ ଜଙ୍ଗଲ ମଧ୍ୟରେ ରହୁଥିଲେ। ଜଙ୍ଗଲରେ ଯାହା ବି କିଛି ଫଳ ଆହାର ରହୁଥିଲା, ସବୁକିଛିକୁ ସେବନ କରୁଥିଲେ। ଧୀରେ ଧୀରେ ତାଙ୍କର ବୟସ ହେବାକୁ ଲାଗିଲା, ବୟସ ବଢ଼ିବାକୁ ଲାଗିଲା। ତାଙ୍କେ ଅନ୍ୟ ପଶୁ ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟକୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ ବହୁତ ପସନ୍ଦ ଥିଲା କେବଳ ଏକଲା ଜୀବନ ବିତେଇବା ପାଇଁ, କେବଳ ଅରଣ୍ୟ ଭିତରେ। ଦେଖୁ ଦେଖୁ ତାଙ୍କର ଦେହ ମଧ୍ୟ ଅସୁସ୍ଥ ହେବାକୁ ଲାଗିଲା, କିନ୍ତୁ ପାଖରେ କେହି ବି ନାହାନ୍ତି, କେବଳ ଋଷି ଛଡ଼ା। ଅରଣ୍ୟ ଭିତରେ ଅନ୍ୟ ହିଂସ୍ର ଜନ୍ତୁ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ମାନବ ନାହାନ୍ତି। ତଥାପି ଋଷି ହାର ମାନି ନଥିଲେ। ଯେତେବେଳେ ତାଙ୍କେ ବାପା ମାଆଙ୍କର କକ୍ଷରୁ ବା ଭୁବନରୁ ବାହାରିଥିଲେ, ସେତେବେଳେ ନିଷ୍ପତ୍ତି ନେଇଥିଲେ, ଯେ ପର୍ଯ୍ୟନ୍ତ ଏହି ଆତ୍ମା ଶରୀର ଭିତରେ ପ୍ରବେଶ ରହିଛି, ସେ ପର୍ଯ୍ୟନ୍ତ ମୁଁ ଭଗବତକୁ ଆରାଧନା କରି ପୂଜା ପାଠ କରିବି ଆଉ ତାଙ୍କର ହୋଇଯିବି। ଏହି ଦେହ ତ୍ୟାଗ ହେଲା ପର୍ଯ୍ୟନ୍ତ ମୁଁ ତାଙ୍କର ନାମ କୀର୍ତ୍ତନ ହିଁ କରିବି। ଠିକ୍ ସେପରିକା ଋଷିଙ୍କର ଅତ୍ୟଧିକ ଦେହ ଖରାପ ହେଲା ସୁଦ୍ଧା କିନ୍ତୁ ତାଙ୍କେ ଅରଣ୍ୟକୁ ଛାଡ଼ି କୌଣସି ଭବନକୁ ଆସିଲେ ନାହିଁ କିମ୍ବା କାହାଠାରୁ ମଧ୍ୟ ସାହାଯ୍ୟ ଗ୍ରହଣ କଲେ ନାହିଁ। ଦେଖୁ ଦେଖୁ ବହୁତ ସମୟ ଚାଲିଗଲା। ଧୀରେ ଧୀରେ ଋଷି ଅସୁସ୍ଥ ହେବାକୁ ଲାଗିଲେ।
ଯେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସନ୍ତୁଷ୍ଟ କରିଥିଲେ ଆଉ ବର ମଧ୍ୟ ପ୍ରଦାନ କରିଥିଲେ, ସେହି କାରଣରୁ ଭଗବାନ ଶ୍ରୀହରି ଅନ୍ୟ ରୂପକୁ ଧାରଣ କରି ଆସି ଋଷି ପାଖରେ ପହଞ୍ଚିଲେ ଆଉ ଋଷିଙ୍କୁ କହିବାକୁ ଲାଗିଲେ, ତୁମର ଏବେ ବୟସ ହୋଇସାରିଛି, ଅନ୍ୟ କାହାର ସାହାରାର ଆବଶ୍ୟକତା ରହିଛି। ତୁମର ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଛି। ତେଣୁ ତୁମେ ସାଙ୍ଗେ ସାଙ୍ଗେ ନିଜ କକ୍ଷକୁ ଚାଲିଯାଅ। ତୁମର ସଦସ୍ୟ ଲୋକ ତୁମର ଧ୍ୟାନ ଦେବେ, ତୁମର ଅସୁସ୍ଥ ଶରୀରକୁ ସୁସ୍ଥ ମଧ୍ୟ କରିବେ। କେହି ନା କେହି ବ୍ୟକ୍ତି ତୁମର ଆବଶ୍ୟକତା ରହିଛି। ସେତେବେଳେ ଋଷି ସେହି ବ୍ୟକ୍ତିଙ୍କୁ ଦେଖିଲେ ଆଉ କହିବାକୁ ଲାଗିଲେ, ମୋର କେବଳ ଭଗବତ ଶ୍ରୀହରି ହିଁ ଅଛନ୍ତି। ତାଙ୍କ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ତାଙ୍କ ପାଇଁ ତ ମୁଁ ଜନ୍ମିତ, ତାଙ୍କ ପାଇଁ ତ ମୁଁ ମରିବି, ମୃତ୍ୟୁ ମଧ୍ୟ କରିବି। ସେଥିପାଇଁ ମୁଁ କାହିଁକି କୌଣସି ଭୁବନକୁ ଯିବି ଆଉ କାହାର ସାହାରା ମୋତେ ବି ବିଲକୁଲ ବି ଆବଶ୍ୟକତା ନାହିଁ। ଏକଥା ଶୁଣି ଭଗବତ ଶ୍ରୀହରିଙ୍କର ନିଜ ନୟନରୁ ଲୁହ ବାହାରି ପଡ଼ିଲା। ତାଙ୍କେ ଜାଣିପାରିଲେ ଯେ ପ୍ରକୃତ ଋଷି ମୋତେ କେତେ ବିଶ୍ୱାସ କରିଛି। ସାଙ୍ଗେ ସାଙ୍ଗେ ତାଙ୍କେ ନିଜେ କହିବାକୁ ଲାଗିଲେ, ତାହେଲେ ମୁଁ ତୁମର ଧ୍ୟାନ ରଖିବି, ମୁଁ ତୁମକୁ ଅସୁସ୍ଥ ଶରୀରକୁ ସୁସ୍ଥ କରିଦେବି। ଏମିତି ବିଚାର କରିଲେ। ଭଗବତ ଶ୍ରୀହରି ଏକ ଅରଣ୍ୟ ଭିତରକୁ ଚାଲିଗଲେ, କିଛି ପତ୍ରକୁ ଆଣିଲେ, ଔଷଧ ପ୍ରସ୍ତୁତ କରିଲେ ଆଉ ସେହି ଔଷଧକୁ ସେ ଋଷିଙ୍କୁ ପାନ କରିବାକୁ ଦେଲେ। ଋଷି ସେହି ପତ୍ରର ଔଷଧକୁ ପାନ କରିବା ହେତୁ ଧୀରେ ଧୀରେ ତାଙ୍କୁ ସୁସ୍ଥ ଲାଗିଲା। ଅସୁସ୍ଥ ଶରୀର ମଧ୍ୟ ସୁସ୍ଥ ଲାଗିଲା। ତାଙ୍କେ ଆରୋଗ୍ୟ ପ୍ରାପ୍ତ ପାଇଲେ। ତାପରେ କିଛି ସମୟ ପରେ ତାଙ୍କେ ଜାଣିପାରିଲେ, ଯିଏକି ଗୋଟିଏ ବ୍ୟକ୍ତି ରୂପରେ ଆସିଛନ୍ତି ସେ କେହି ବି ନୁହଁ, ସିଏ ହେଉଛନ୍ତି ଭଗବାନ ଶ୍ରୀ ହରି। ହରି ହିଁ ତାଙ୍କ ପାଖକୁ ଆସିଛନ୍ତି ଜାଣିଲେ ଆଉ ଅତ୍ୟଧିକ ଖୁସି ମଧ୍ୟ ହେଲେ। ତାପରେ ଭଗବତ ଶ୍ରୀ ହରିଙ୍କୁ ଧନ୍ୟବାଦ ଦେଲେ, ସେଠାରୁ ଚାଲିଗଲେ। ଋଷି ଧୀରେ ଧୀରେ ଭାବିଲେ କି ବହୁତ ବଡ଼ ଅରଣ୍ୟ ଉପରକୁ ଯିବେ। ବିଚାର କରି ପାହାଡ଼ ଉପରକୁ ଚଢ଼ିବାକୁ ଲାଗିଲେ। ଦିନକୁ ଦିନେ ଦେଖୁ ଦେଖୁ ତାଙ୍କେ ସମ୍ପୂର୍ଣ୍ଣ ପାହାଡ଼ ଉପରକୁ ଚାଲିଗଲେ। ଆଉ ସେଠାରେ ବିଭିନ୍ନ ହିଂସ୍ର ଜନ୍ତୁ ଯେମିତି ବାଘ, ପ୍ରତ୍ୟେକ ଜୀବ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ବି କ୍ଷତି ପହଞ୍ଚାଉନଥିଲେ, କାହିଁକି ନା ଋଷିଙ୍କ ପାଖରେ ଅତ୍ୟଧିକ ଶକ୍ତି ଥିଲା। ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ପଶୁପକ୍ଷୀକୁ ମଧ୍ୟ ଭଲ ପାଉଥିଲେ, ଯେମିତି ଦେବୀ ଦେବତା ଭଲ ପାଆନ୍ତି। ମାନବଙ୍କର ଏକ ପର୍ବ ପଡ଼ିଲା, ଆଉ ସେହି ପର୍ବର ଅର୍ଥ ହେଉଛି ତାଙ୍କେ ଅରଣ୍ୟ ଉପରକୁ ଯିବେ, ଉଚ୍ଚା ପାହାଡ଼ ଉପରକୁ। ଆଉ ସେହି ପାହାଡ଼ ଉପରକୁ ଯାଇ ଭଗବାନଙ୍କୁ ଶ୍ରୀହରିଙ୍କୁ ପୂଜା କରି ଆସିବେ। ଏମିତି ଭାବରେ ତାଙ୍କର ନୀତି ନିୟମ ରହିଥିଲା। ସେହି କାରଣରୁ ବିଭିନ୍ନ ଗ୍ରାମବାସୀ ମଧ୍ୟ ଅରଣ୍ୟ ଭିତରକୁ ପ୍ରବେଶ କରିଲେ। ଯେକୌଣସି ବି ସ୍ୱାମୀ, ସ୍ତ୍ରୀ, ସନ୍ତାନ, ଯେକୌଣସି ବ୍ୟକ୍ତି ମଧ୍ୟ ସେହି ଦୃଶ୍ୟ ଦେଖିବା ପାଇଁ ଅରଣ୍ୟ ଭିତରେ ପ୍ରବେଶ କରିଲେ। ବହୁତ ବଡ଼ ସାହସ ଦେଖାଇ ତାଙ୍କେ ପାହାଡ଼ରୁ ଉଚ୍ଚ ଉଚ୍ଚ ପାହାଡ଼କୁ ଚଢ଼ିବାକୁ ମଧ୍ୟ ଲାଗିଲେ। ସମ୍ପୂର୍ଣ୍ଣ ପାହାଡ଼ ଉପରକୁ ଯାଇ ଭଗବତ ଶ୍ରୀହରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆରାଧନା କରିବାକୁ ଲାଗିଲେ। ତାଙ୍କର ପୂଜା ବିଧି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିବାକୁ ଲାଗିଲେ। ସେହି ସମୟରେ ହଠାତ୍ ଏକ ବର୍ଷା ହେବାରେ ଲାଗିଲା। ଦେଖୁ ଦେଖୁ ବହୁତ ବଡ଼ ପବନ, ଝଡ଼ ବର୍ଷା ହେବାକୁ ଲାଗିଲା। ଯେକୌଣସି ବ୍ୟକ୍ତି ଯଦି ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି ଆଉ ଉଚ୍ଚ ଉଚ୍ଚ ପାହାଡ଼କୁ ମଧ୍ୟ ଗମନ କରିଛନ୍ତି, କିନ୍ତୁ ସେହି ପାହାଡ଼ରୁ ଉପରକୁ ଆସିପାରୁନଥିଲେ। ପବନର ବେଗ ଅତ୍ୟଧିକ ଜୋରରେ ଥିଲା। ସେହି କାରଣରୁ ତାଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିଲା। କିନ୍ତୁ ସମ୍ପୂର୍ଣ୍ଣ ବ୍ୟକ୍ତି ନିଜ ନିଜର ସନ୍ତାନକୁ ଜାବୁଡ଼ିକି ଧରିଥିଲେ, କାଳେ କିଛି କ୍ଷତି ନ ହେଉ। ସେହି ସମୟରେ ବହୁତ ବଡ଼ ଶବ୍ଦ କରିବାକୁ ଲାଗିଲେ। ପ୍ରତ୍ୟେକ ବ୍ୟକ୍ତି କ୍ରନ୍ଦନ କରୁଥିଲେ ଆଉ ତାଙ୍କେ ଜାଣିଥିଲେ କି ଯଦି ଆମେ ବଞ୍ଚିଯିବୁ ତାହେଲେ ସବୁଦିନ ପାଇଁ ଭଗବାନଙ୍କୁ ଆମେ ସୁମରଣ କରିବୁ, କିନ୍ତୁ ଏହା ଅନୁଭୂତି ହେଉଛି ଯେମିତିକି ଆମର ଆଉ ଜୀବନ ବିଲକୁଲ ବି ବଞ୍ଚି ପାରିବ ନାହିଁ, କାରଣ ଏତେ ଜୋରେ ଝଡ଼ ବର୍ଷା ପବନରେ ଆମକୁ କେହି ବି ଏହି ଉପରୁ ବଞ୍ଚାଇ ପାରିବେ ନାହିଁ।
ଏମିତି ବିଚାର କରି ବହୁତ ଜୋରରେ କ୍ରନ୍ଦନ କରିବାକୁ ଲାଗୁଥିଲେ। ସେହି ସମୟରେ ଋଷି ମଧ୍ୟ ଏକ ପଥର ଉପରେ ଶୟନ କରିଥିଲେ। ବହୁତ ବଡ଼ ପାଟି ଶୁଣି ତାଙ୍କେ ହଠାତ୍ ତାଙ୍କର ନିଦ୍ରା ଭଙ୍ଗନ ହୋଇଗଲା। ଆଉ ତାଙ୍କେ ଦେଖିବାକୁ ଲାଗିଲେ, କିଏ କ୍ରନ୍ଦନ କରୁଛି ଏହି ଅରଣ୍ୟ ଭିତରେ, ଏତେ ବଡ଼ ଝଡ଼ ବର୍ଷାରେ କିଏ କ୍ରନ୍ଦନ କରିଛି? ଏମିତି ଭାବି ତାଙ୍କେ ଦେଖିବାକୁ ଲାଗିଲେ। ବହୁତ ଲୋକ ଯେମିତି ସ୍ୱାମୀ, ସ୍ତ୍ରୀ, ସନ୍ତାନ ବହୁତ ବ୍ୟକ୍ତି ଆସିଛନ୍ତି ଆଉ ଅଲଗା ପାହାଡ଼ ଉପରେ ଚଢ଼ିଛନ୍ତି ମଧ୍ୟ, ସେଠାରେ କ୍ରନ୍ଦନ ମଧ୍ୟ କରୁଛନ୍ତି। ଋଷି ଏହି ସବୁ ଦୃଶ୍ୟ ଶୟନ କରିପାରିଲେ ନାହିଁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କେ ସେହି ମନୁଷ୍ୟ ବା ବ୍ୟକ୍ତିମାନଙ୍କୁ ବହୁତ ବଡ଼ ପାଟି କରି କହିବାକୁ ଲାଗିଲେ, ତୁମେ ଏଠାକୁ କାହିଁକି ଆସିଛ? ଏତେ ବଡ଼ ଝଡ଼ ପବନ ବର୍ଷାରେ ତୁମକୁ ଏଠି ଆସିବାର ଆବଶ୍ୟକତା ନଥିଲା। ତୁମେ କାହିଁକି ଏଠାକୁ ଆସିଛ? ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ସେହି ଋଷିଙ୍କୁ ଦେଖିଲେ ଆଉ ତାଙ୍କେ ମଧ୍ୟ କହିବାକୁ ଲାଗିଲେ, ହେ ଋଷି ମହାରାଜା, ଆମକୁ ଏହି ବିପଦରୁ ବଞ୍ଚାଅ, ନହେଲେ ଆମେ ଏହି କ୍ଷଣି ଆମର ମୃତ୍ୟୁ ହୋଇଯିବ। ଆମକୁ ଦୟାକରି ବଞ୍ଚାଅ, ହେ ଭଗବାନ, ଆମ ଜୀବନ ରକ୍ଷା କର। ସେହି ସମୟରେ ଋଷି ମଧ୍ୟ କିଛି ବି ବିଚାର କରିପାରୁନଥିଲେ। ଜଣେ କିମ୍ବା ଦୁଇ ତିନି ଜଣ ହେଲେ ତାଙ୍କେ ତ ବଞ୍ଚାଇ ଦେଇଥାନ୍ତେ, କିନ୍ତୁ ଦେଖିବାକୁ ଗଲେ ଦୁଇ ଖଣ୍ଡର ଗ୍ରାମ ମଧ୍ୟ ଆସି ସେହି ଜଙ୍ଗଲ ଭିତରେ ବା ପ୍ରବେଶ କରିଦେଇଛନ୍ତି। ତାଙ୍କେ କାହାକୁ କିପରି ବଞ୍ଚେଇବେ, କିପରି ଉଦ୍ଧାର କରିବେ, ଏହିପରି ତାଙ୍କେ ଚିନ୍ତିତ ରହୁଥିଲେ। ସେହି ସମୟରେ ସାଙ୍ଗେ ସାଙ୍ଗେ ଋଷି ତଳକୁ ଖସିବାକୁ ଲାଗିଲେ, ନିଜ ଜୀବନକୁ ବିପଦରେ ପକାଇବାକୁ ଲାଗିଲେ। ଗୋଟି ଗୋଟି କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେହି ଜଙ୍ଗଲରୁ ବାହାର କରିବାକୁ ଲାଗିଲେ। ଦେଖୁ ଦେଖୁ ତାଙ୍କେ ଅଧାରୁ ଅଧିକ ବ୍ୟକ୍ତିକୁ ବଞ୍ଚାଇ ଦେଲେ, ତାଙ୍କ ଜୀବନକୁ ସୁରକ୍ଷିତ ଭାବରେ ଜୀବିତ କରିଦେଲେ। କିନ୍ତୁ ତାଙ୍କ ଆଖି ଆଗରେ 5-6 ଜଣଙ୍କର ମୃତ୍ୟୁ ହୋଇଗଲା। ସେହି ପାହାଡ଼ ଉପରୁ ବହୁତ ବଡ଼ ପବନ ଝଡ଼ ବର୍ଷା କାରଣରୁ ତାଙ୍କ ହାତ ଖସିଥିବା କାରଣରୁ ତାଙ୍କେ ତଳେ ପଡ଼ିଗଲେ ଆଉ ତାଙ୍କର ମୃତ୍ୟୁ ହୋଇଗଲା। ଏହି 6 ଲୋକର ମୃତ୍ୟୁର କାରଣ କେବଳ ଋଷି ନିଜକୁ ହିଁ ଦେଖିଲେ ଯେ ମୋରି କାରଣ ବଶେ ଏହି 6 ଜଣଙ୍କର ଜୀବନ ଚାଲିଗଲା। କାହିଁକି ମୁଁ ଛୋଟବେଳରୁ ଭଗବାନଙ୍କୁ ପୂଜା କରୁଛି, କାହିଁକି ମୁଁ ତାଙ୍କୁ ଆରାଧନା କରୁଛି, ଯେହେତୁ ମୁଁ ଏହି 6 ଲୋକର ପ୍ରାଣକୁ ବଞ୍ଚାଇ ପାରିଲି ନାହିଁ, ଆଉ ମୋତେ ଜୀବିତ ରହିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ କାହାର ଚିନ୍ତାରେ ଯାଇ ତାଙ୍କେ ନିଜକୁ ନିଜେ ଦୋଷ ଦେଲେ। ନିଜକୁ ନିଜେ ହିଁ ଭାବୁଥିଲେ କି ତାଙ୍କ କାରଣରୁ ସେହି 6 ଲୋକର ମୃତ୍ୟୁ ଘଟିଲା। କିନ୍ତୁ ଦେଖିବାକୁ ଗଲେ ଦୁଇ ଖଣ୍ଡର ଗ୍ରାମ ବ୍ୟକ୍ତି ସମସ୍ତେ ବଞ୍ଚି ଯାଇଥିଲେ ଆଉ ଋଷିଙ୍କୁ ଧନ୍ୟବାଦ ଦେଲେ ମଧ୍ୟ। କିନ୍ତୁ ଋଷି ତ ଅତ୍ୟଧିକ କ୍ରନ୍ଦନ କରୁଥିଲେ, ତାଙ୍କ ବଜସେ କିଛି ଲୋକର ମୃତ୍ୟୁ ଘଟିଥିଲା। ସେହି କାରଣରୁ ତାଙ୍କେ ତପସ୍ୟା କରିବା ପାଇଁ ଅରଣ୍ୟ ଉପରକୁ ପୁଣି ଥରେ ଚାଲିଗଲେ। ଆଉ ସେତେବେଳେ ଭଗବାନଙ୍କୁ ତପସ୍ୟା କରି କେବଳ ଗୋଟିଏ ବର ମାଗୁଥିଲେ, ଆଉ ସେହି ବର ହେଉଛି ମୃତ୍ୟୁର ବର। ମୋତେ ଏହି କ୍ଷଣେ ମୃତ୍ୟୁଦଣ୍ଡ ଦିଅ, ମୃତ୍ୟୁ କରିଦିଅ ମୋର ଏହି କ୍ଷଣେ, ମୋ ପ୍ରାଣ ମୋ ଶରୀରକୁ ଅଲଗା କରିଦିଅ। ଠିକ୍ ସେପରିକା ତାଙ୍କେ ବହୁତ ଉଚ୍ଚକୁ ଚାଲିଗଲେ ଆଉ ପୁଣି ଥରେ ତପସ୍ୟା କରିବାକୁ ଲାଗିଲେ। କିନ୍ତୁ ତପସ୍ୟାରେ ବାରମ୍ବାର ତାଙ୍କର ବିଘ୍ନ ଘଟୁଥିଲା, ତପସ୍ୟାରେ ସିଦ୍ଧିପ୍ରାପ୍ତ କରିପାରୁନଥିଲେ। ଏହାର କାରଣ ହେଉଛି ତାଙ୍କେ ସମ୍ପୂର୍ଣ୍ଣ ଭାବରେ ବହୁତ ମନ ଦୁଃଖ କରୁଥିଲେ ଆଉ କ୍ରନ୍ଦନ ମଧ୍ୟ କରୁଥିଲେ। ସେହି କାରଣରୁ ଧ୍ୟାନରେ ସହିତ ତାଙ୍କର ତପସ୍ୟା କରୁନଥିଲେ। ପୁଣି ଥରେ ତାଙ୍କେ ଉଚ୍ଚ ପାହାଡ଼ରୁ ତଳକୁ ଦେଖୁଥିଲେ ବାରମ୍ବାର, ଆଉ ତାଙ୍କର ମନ ପଡ଼ିଯାଉଥିଲା ତାଙ୍କ କାରଣରୁ କିପରି 6-5 ଜଣଙ୍କର ଜୀବନ ଯାଇଥିଲା। ତାଙ୍କେ ପୁଣି ଥରେ ନିଷ୍ପତ୍ତି ନେଲେ କି ଭଗବାନଙ୍କୁ ପ୍ରାର୍ଥନା କରିବେ, ଆରାଧନା କରିବେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ପୁଣି ଥରେ ତାଙ୍କେ ତପସ୍ୟାରେ ବସିଲେ। ଆଉ ସେତେବେଳେ ଧ୍ୟାନର ସହିତ ତପସ୍ୟା କରିଥିବା କାରଣରୁ କେବଳ ଭଗବାନ ଶ୍ରୀହରି ଆସି ତାଙ୍କୁ ଦର୍ଶନ ଦେଲେ। ଭଗବତ ଶ୍ରୀହରିଙ୍କୁ ଦେଖି ତାଙ୍କେ ପାଦ ତଳେ ଲୋଟିଗଲେ ଆଉ କହିଲେ, ହେ ପ୍ରଭୁ, ହେ ମୋର ପରମାତ୍ମା, ମୁଁ ସଦାସର୍ବଦା ଆପଣଙ୍କୁ ପୂଜା ଆରାଧନା କରିଛି। ମୋର ଏହି ସଂସାରରେ କୌଣସି ଜିନିଷର ଆବଶ୍ୟକତା ନାହିଁ। କିନ୍ତୁ କାହିଁକି ମୁଁ ଯଦି ଛୋଟବେଳୁ କୌଣସି ଜୀବଜନ୍ତୁକୁ ବିଲକୁଲ ବି ମୃତ୍ୟୁଦଣ୍ଡ ଦେଇନାହିଁ କିମ୍ବା ମୋ ଆଖି ଆଗରେ କାହାକୁ ମଧ୍ୟ ମୃତ୍ୟୁ ହେବାର ମୁଁ ଦେଖିନାହିଁ। ମୁଁ 6 ଲୋକର ଜୀବନକୁ ବଞ୍ଚାଇ ପାରିଲି ନାହିଁ ପ୍ରଭୁ। ମୋର ଏହି ଦୁନିଆରେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ମନୁଷ୍ୟ ଏହି ପୃଥିବୀରେ ଜନ୍ମ ହୋଇଛି କେବଳ ପ୍ରତ୍ୟେକ ଜୀବଜନ୍ତୁ, କୀଟପତଙ୍ଗ, ମନୁଷ୍ୟଙ୍କୁ ସାହାଯ୍ୟ କରିବା ପାଇଁ, ବିପଦରୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ କାହାକୁ ମଧ୍ୟ ରକ୍ଷା କରିପାରୁନାହିଁ। ତାହେଲେ ଏହି ସଂସାରରେ ମୋର ଜୀବିତ ଭାବରେ ରହିବାର କୌଣସି ଆବଶ୍ୟକତା ନାହିଁ। ମୋତେ ଏହି କ୍ଷଣି ମୃତ୍ୟୁଦଣ୍ଡ ଦେଇଦିଅ ପ୍ରଭୁ, ମୃତ୍ୟୁଦଣ୍ଡ ଦେଇଦିଅ ପ୍ରଭୁ। ଏମିତି ଭାବରେ ଋଷି ବାରମ୍ବାର ଭଗବତ ଶ୍ରୀହରିଙ୍କୁ କହୁଥିଲେ। ଭଗବତ ଶ୍ରୀହରି ଋଷିଙ୍କୁ ବୁଝାଇଲେ, ଏହା ଦୁର୍ଘଟଣା ଅଟେ, ତୁମର କୌଣସି ବି ଭୁଲ ନୁହଁ। ସେଥିପାଇଁ ନିଜକୁ ନିଜେ ଦୋଷୀ ମାନିବା ତୁମର କୌଣସି ଆବଶ୍ୟକତା ନାହିଁ। ତୁମେ ଏକ ଧାର୍ମିକ କାମ କରିଛ, ତୁମେ ବହୁତ ଲୋକର ଜୀବନ ବଞ୍ଚାଇଛ। ଏହାର ପୁଣ୍ୟଫଳ ତୁମକୁ ଦିନେ ନା ଦିନେ ନିଶ୍ଚିତ ଭାବରେ ମିଳିପାରିବ। ଋଷି ଭଗବତ ଶ୍ରୀହରିଙ୍କୁ କହୁଥିଲେ, ହେ ପ୍ରଭୁ, ମୋତେ ଏହି କ୍ଷଣି ମୃତ୍ୟୁଦଣ୍ଡ ଦେଇଦିଅ, ମୁଁ ବିଲକୁଲ ବି ଜୀବିତ ରହିବା ପାଇଁ ଚାହୁଁନାହିଁ। ସେତେବେଳେ ଭଗବତ ଶ୍ରୀହରି କହିବାକୁ ଲାଗିଲେ, ତୁମର ମୃତ୍ୟୁଦଣ୍ଡ ବିଲକୁଲ ବି ପ୍ରଦାନ ହେବ ନାହିଁ, କାହିଁକି ନା ତୁମର ଜନ୍ମ ମାନବର କଲ୍ୟାଣ ପାଇଁ, ତୁମର ମୃତ୍ୟୁ ମଧ୍ୟ ମାନବର କଲ୍ୟାଣ ପାଇଁ ହେବ। ସେଥିପାଇଁ ତୁମେ କୌଣସି ବି ଚିନ୍ତା କରନ୍ତୁ ନାହିଁ କି ଚିନ୍ତା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତୁମେ ବହୁତ ଆନନ୍ଦ ଖୁସିରେ ରୁହ। ତୁମେ ବହୁତ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଛ, ସେଥିପାଇଁ ବହୁତ ଖୁସିରେ ଆନନ୍ଦରେ ରୁହ। ଏମିତି କହି ଭଗବାନ ପୁଣି ଥରେ ଚାଲିଗଲେ। ଋଷି ବାରମ୍ବାର ବିଚାର କରୁଥିଲେ, ମୋର ଜୀବିତ ରହିବାର ମାନବର କେଉଁ ଲାଭ ହେଉଛି? ମୃତ୍ୟୁ ହେଲେ ମାନବ କ'ଣ ଶିକ୍ଷା ପାଇବେ? ପୁଣି ଥରେ ଏହି କଥାକୁ ବିଚାର ବାରମ୍ବାର କରୁଥିଲେ। ସେତେବେଳେ ତାଙ୍କ ମୁଣ୍ଡକୁ କେବଳ ଗୋଟିଏ କଥା ହିଁ ଆସିଲା, ଆଉ ସେହି କଥା ହେଉଛି ପ୍ରଭୁଙ୍କୁ ପୁଣି ଥରେ ଡାକିବେ। ତାଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ଥିଲା, ଆଉ ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ତାକେ ତପସ୍ୟା ବଳରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଡାକିଲେ। କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ, ଉତ୍ତର ଦେବା ପାଇଁ ଭଗବତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସି ସେହି ଋଷି ପାଖରେ ପହଞ୍ଚିଗଲେ। ଋଷି ପଚାରୁଛନ୍ତି ପ୍ରଶ୍ନ, ହେ ପ୍ରଭୁ, ଦୟାକରି ମୋତେ ଗୋଟିଏ ପ୍ରଶ୍ନର ଉତ୍ତର କୁହନ୍ତୁ। ମୁଁ ଏମିତି କେଉଁ କାର୍ଯ୍ୟ କରିବି ତାଦ୍ୱାରା ମାନବଙ୍କର କଲ୍ୟାଣ ହେବ, ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ, ଯେତେ ମଧ୍ୟ ବିପଦ ଥିବ ସବୁକିଛି ଟଳିଯିବ, ସବୁକିଛି ବିପଦରୁ ମୁଁ ତାଙ୍କୁ କିପରି ରକ୍ଷା କରିପାରିବି? ପ୍ରଭୁ, ଏହି ଗୋଟିଏ ବର ମୋତେ ପ୍ରଦାନ କରନ୍ତୁ। ଭଲେ ମୋ ଜୀବନ ଥାଉ କିମ୍ବା ଏହି ଜୀବନ ଶରୀର ଅଲଗା ହେଉ, କିନ୍ତୁ ସଦାସର୍ବଦା ମୁଁ ମାନବର କଲ୍ୟାଣ ପାଇଁ, ପଶୁ ଜୀବ ଜନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏହି ପୃଥିବୀରେ ମୁଁ ଜନ୍ମ ହେବା ପାଇଁ ଚାହୁଁଥିଲି, ଆଉ ଜନ୍ମ ହେଲି। ଠିକ୍ ସେପରିକା ମୃତ୍ୟୁ ହେଲେ ମଧ୍ୟ ମୁଁ ତାଙ୍କୁ କିପରି ସାହାଯ୍ୟ କରିବି, ଏହି ବିଷୟରେ ମଧ୍ୟ ମୋତେ କୁହନ୍ତୁ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ବରଦାନ ପ୍ରଦାନ କରିବା ପାଇଁ ତାଙ୍କେ ନିଷ୍ପତ୍ତି ନେଲେ, ଆଉ ସେହି ବରଦାନ ହେଉଛି, ହେ ତପିବର, ତୁମେ ଆଉ କେବେ ବି କ୍ରନ୍ଦନ କରନାହଁ। ତୁମର ସବୁକିଛି ମନସ୍କାମନା ପୂରଣ ହେବ। ତୁମେ ଯେଉଁ ମନସ୍କାମନା ରଖିଛ, ପ୍ରତ୍ୟେକ ମାନବର ଦୁଃଖକୁ କିପରି ନଷ୍ଟ କରିବ, ତାଙ୍କୁ ବିପଦରୁ କିପରି ରକ୍ଷା କରିବ, ଏହା ତ ସମ୍ଭବ ନିଶ୍ଚିତ ଭାବରେ ହୋଇଯିବ। ଆମେ ସମସ୍ତେ ତୁମକୁ ଆଶୀର୍ବାଦ ପ୍ରଦାନ କରୁଛ। ଯଦି କୌଣସି ବ୍ୟକ୍ତି, କୌଣସି ମାନବ ଯଦି ଯେକୌଣସି ବି ମନସ୍କାମନା ରଖନ୍ତି ଆଉ ଗୋଟିଏ ଦୀପକୁ ଜାଳନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ତୁମେ ତତ୍କ୍ଷଣି ଗୋଟିଏ ଦୀପ ବନିଯାଅ। ଦୀପର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ କଷ୍ଟର ସାକ୍ଷୀ ହେବ, ସବୁକିଛି ବିପଦକୁ ଖଣ୍ଡନ କରିବ। ସେହି କାରଣରୁ ତୁମକୁ ଗୋଟିଏ ଦୀପ ହେବାକୁ ପଡ଼ିବ। ଋଷି ଭଗବାନ ଶ୍ରୀହରିଙ୍କର କଥା ଶୁଣି ଅତ୍ୟଧିକ ଖୁସି ହୋଇଗଲେ, ଆଉ ତାଙ୍କେ ଜାଣିପାରିଲେ ପ୍ରତ୍ୟେକ ମାନବର ଦୁଃଖ କଷ୍ଟକୁ ଦୂର କରିବାକୁ ଗୋଟିଏ ଦୀପ ଲଗାଇବାକୁ ପଡ଼ିବ, ଆଉ ସେହି ଦୀପ ଭଗବତ ପାଖରେ ମଧ୍ୟ ଉଚ୍ଚାରିତ ହେବ। ତାଙ୍କେ ଅତ୍ୟଧିକ ଖୁସି ହୋଇଗଲେ ଆଉ ଜାଣିପାରିଲେ କି ଭଗବତ ଯାହା ବି ମଧ୍ୟ କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ। ଏମିତି କହି ସେଠାରୁ ଚାଲିଗଲେ। ଭଗବତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଟିଏ କଥାକୁ ଚିନ୍ତା କରିଲେ, ଦୀପର ମହତ୍ତ୍ୱ କିପରି ବଢ଼ାଇବେ?
ଯେମିତି ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ତାଙ୍କୁ ମନେ ରଖିବେ ଆଉ ଏହାର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହେବ। କିପରି ଏକ ପବିତ୍ର ବନିପାରିବ ଦୀପ? ଏମିତି ବିଚାର କରୁ କରୁ ତାଙ୍କୁ ଗୋଟିଏ କଥା ମନେ ପଡ଼ିଲା। ଆଉ ସେହି କଥା ହେଉଛି, ଯେତେବେଳେ ଦୀପ ଆସୁଛନ୍ତି ଆଉ ଏହାର କାରଣ ହେଉଛି ଯଜ୍ଞ। ଯଜ୍ଞରୁ ହିଁ ଦୀପ ଜନ୍ମିତ ହୋଇଛି, ଏହା ସତ୍ୟ ଅଟେ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଆଶୀର୍ବାଦ କାରଣରୁ ଋଷି ଗୋଟିଏ ଦୀପ ବନିଲେ ଆଉ ଦୀପ କେବଳ ଯଜ୍ଞରୁ ଜନ୍ମ ହୋଇଛି। ଯେହେତୁ କଳିଯୁଗର ଲୋକମାନେ କେବେ ବି କୌଣସି ଯଜ୍ଞ କରିପାରିବେ ନାହିଁ, ଏହାର ଅର୍ଥ ହେଉଛି ତାଙ୍କେ କ'ଣ ପୁଣ୍ୟ କମାଇ ପାରିବେ ନାହିଁ? ଯଦି କୌଣସି ମାନବ ବା କୌଣସି ବ୍ୟକ୍ତି ଯଦି ଗୋଟିଏ ଦୀପକୁ ଦାନ କରନ୍ତି, ତାହେଲେ ଗୋଟିଏ ଯଜ୍ଞ କରିବାର ସମାନ ହୋଇଥାଏ। ସେହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ସେହି ଦିନଠାରୁ ଦୀପକୁ ଭଗବତ ପାଖରେ ଅର୍ପିତ କରିଲେ, ଯେକୌଣସି ବି ଠାକୁର ପାଖରେ ପୂଜା ସମୟରେ ଯେକୌଣସି ଜାଗାରେ ମଧ୍ୟ ଦୀପକୁ ଲଗାଇଲେ ଆଉ ଦୀପର ମହତ୍ତ୍ୱ ସେହି ଦିନଠାରୁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିଲା। ଯେହେତୁ ପ୍ରତ୍ୟେକ ମାନବ ଏକଥାକୁ ମନେ ରଖିବା ଉଚିତ ଅଟେ, ଦୀପର ଜନ୍ମ କେବଳ ଗୋଟିଏ ଯଜ୍ଞରୁ ଏହି ଦୀପର ଜନ୍ମ ହୋଇଛି। ଦୀପ ଗୋଟିଏ ଲଗାଇଲେ ଗୋଟିଏ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯେତେବେଳେ ଆପଣ ଗୋଟିଏ ଦୀପକୁ ଦାନ କରୁଛନ୍ତି ଭଗବାନଙ୍କୁ, ତାହେଲେ ମନେ ରଖନ୍ତୁ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆପଣ ଦୀପକୁ ଦାନ କରନ୍ତୁ, ଏହାର ପୁଣ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ଏହା ମିଥ୍ୟା ନୁହଁ କିମ୍ବା ଅସତ୍ୟ ନୁହଁ, ଏହା ସତ୍ୟ ଅଟେ। ଗୋଟିଏ ଋଷି ଯିଏକି ନିଜ ପରିବାରକୁ ଛାଡ଼ି ଅରଣ୍ୟ ଭିତରେ ସାରା ଜୀବନ କାଟିଲେ, ସାରା ଜୀବନ ତପସ୍ୟା କରିଲେ, ପ୍ରତ୍ୟେକ ପଶୁପକ୍ଷୀକୁ ମଧ୍ୟ ସାହାଯ୍ୟ କରିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କେ ଏବେ ପର୍ଯ୍ୟନ୍ତ ଏବେ ସୁଦ୍ଧା ତାଙ୍କେ ଗୋଟିଏ ଦୀପ ବନିଛନ୍ତି। ଆଉ ଦୀପର ମହତ୍ତ୍ୱ ଆପଣ ନିଶ୍ଚିତ ଭାବରେ ଏବେ ଜାଣିପାରିଲେ। ଆପଣ ଦେଖିଥିବେ, ପ୍ରତ୍ୟେକ ମନ୍ଦିରରେ ଠାକୁର ପାଖରେ ପୂଜା ସମୟରେ ଯେକୌଣସି ସ୍ଥାନରେ ମଧ୍ୟ ଦୀପ ଲଗାଯାଏ। କୁହାଯାଉଛି କି ପୂଜା ଅଧୁରା ହୋଇଥାଏ ଯଦି ଦୀପ ନ ଲଗାଯାଏ। ସେଥିପାଇଁ ପ୍ରତ୍ୟେକ ଦେବୀ, ପ୍ରତ୍ୟେକ ବ୍ୟକ୍ତି ଦୀପ ଲଗାନ୍ତି, ଦୀପ ଦାନ କରନ୍ତି, ଦୀପ ଜଳାଇଥାନ୍ତି। ଆଉ ଏହି କାର୍ତ୍ତିକ ମାସରେ ଦୀପର ମହତ୍ତ୍ୱ ଅଧିକରୁ ଅଧିକ କାହିଁକି ହୋଇଥାଏ, ସେ ବିଷୟରେ ମଧ୍ୟ ଚାଲନ୍ତୁ ଜାଣିବା। ଏହି କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ପୁଣ୍ୟର ମାସରେ ଯାହା ବି କିଛି କର, ଆପଣଙ୍କୁ ଦୁଇ ଗୁଣରେ ଅଧିକ ପୁଣ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବ। ଆପଣଙ୍କର ସାରା ଜୀବନର ଦୁଃଖ କଷ୍ଟ ଚାଲିଯିବ ଯଦି ଆପଣ ଗୋଟିଏ ଦୀପ ଲଗାନ୍ତି ବା ଗୋଟିଏ ଦୀପ ଦାନ କରନ୍ତୁ। ମନେ ରଖନ୍ତୁ, କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ପ୍ରାତଃ ସମୟରେ, ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆପଣ ଦୀପ ନିଜ ଠାକୁର ପାଖରେ ଲଗାନ୍ତୁ। ଆପଣଙ୍କ ଠାକୁର ପାଖରେ ଲଗାଇବା ଦ୍ୱାରା ଗୋଟିଏ ପୁଣ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ଏହା ଅସତ୍ୟ ନୁହଁ। କାର୍ତ୍ତିକ ପୁରାଣ ବହିରେ ଉଲ୍ଲେଖ ଅଛି ଏହି ଦୀପ ବିଷୟରେ, ଚାଲନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତି ଗୋଟିଏ ଦୀପ ଭଗବତ ନାରାୟଣକୁ ଅର୍ପିତ କରନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏହାର ଅର୍ଥ କ'ଣ? ଗୋଟିଏ ଦୀପ ଭଗବତ ପାଖରେ ଅର୍ପିତ କଲେ ପ୍ରଭୁ ମଧ୍ୟ କାହିଁକି ସନ୍ତୁଷ୍ଟ ହୁଅନ୍ତି, ଚାଲନ୍ତୁ ଜାଣିବ ଏହି ଦୀପର ପ୍ରକୃତ ଅର୍ଥ। ଆପଣମାନେ ଜାଣିଥିବେ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ଦୀପକୁ ଦାନ କରାଯାଏ। ଦୀପର ମହତ୍ତ୍ୱ ମଧ୍ୟ ଭଗବତ ନାରାୟଣକୁ ମଧ୍ୟ ବହୁତ ପସନ୍ଦ ହୋଇଥାଏ। ଠିକ୍ ସେପରିକା ମା ବୃନ୍ଦାବତୀ ପାଖରେ ମଧ୍ୟ ଗୋଟିଏ ଦୀପକୁ ଦାନ କରାଯାଏ। ଏହି ଦୀପର ମହତ୍ତ୍ୱ କାହିଁକି ଏହି କାର୍ତ୍ତିକ ମାସରେ ଅଧିକ ହୋଇଛି, ସେ ବିଷୟରେ ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯେତେବେଳେ ସେହି ଋଷି ପ୍ରତ୍ୟେକ ଦିନ ଭଗବତକୁ ଦର୍ଶନ କରିବା ପାଇଁ ତପସ୍ୟା କରୁଥିଲେ, ତାଙ୍କ ମନରେ କୌଣସି ବି ନିଜ ପ୍ରତି ବର ନଥିଲା। ତାଙ୍କେ ଯେତେବେଳେ ଜନ୍ମ ହେଲାଠୁ ମୃତ୍ୟୁ ହେଲା ପର୍ଯ୍ୟନ୍ତ ତାଙ୍କ ପାଇଁ ତାଙ୍କେ କିଛି ବି ମାଗିନାହାନ୍ତି। କେବଳ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ମାନବର କଲ୍ୟାଣ ପାଇଁ ତାଙ୍କେ ଭଗବାନଙ୍କୁ ବର ମାଗିଛନ୍ତି।
ସେହି କାରଣରୁ ତାଙ୍କେ ଗୋଟିଏ ଦୀପ ବନେଇଛନ୍ତି। ଆଉ ଦୀପ କେବଳ ମନୁଷ୍ୟମାନଙ୍କୁ ନୁହଁ, ବରଂ ଦେବୀ ଦେବତାକୁ ମଧ୍ୟ ଏହି ଦୀପ ବହୁତ ପସନ୍ଦ ହୋଇଥାଏ। କାହିଁକି ନା ଦୀପ ଲଗାଇବା ଦ୍ୱାରା ତାଙ୍କୁ ଶାନ୍ତି ଅନୁଭୂତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ଦୀପକୁ ଲଗାଇଥାନ୍ତି ଆଉ ଭଗବତ ପାଖରେ ଦାନ ମଧ୍ୟ କରିଥାନ୍ତି। ଆପଣ ମନେ ରଖନ୍ତୁ ଗୋଟିଏ ସତ୍ୟ ବଚନ। ଏହି କାର୍ତ୍ତିକ ମାସରେ ବହୁତ ମହତ୍ତ୍ୱ ହୋଇଥିବା କାରଣ ହେଉଛି, ଆପଣମାନେ ଯେତେବେଳେ ଦୀପ ଦାନ କରୁଛନ୍ତି, ଯେକୌଣସି ଠାକୁର ହେଉ ବା ଆପଣଙ୍କର ଭୁବନ ହେଉ, ମନ୍ଦିର ହେଉ ବା କୌଣସି ବି ସ୍ଥାନ ହେଉ ନା କାହିଁକି, ଆପଣ ଯଦି ଦୀପ ଲଗାଉଛନ୍ତି ତାହେଲେ ତାହାର ମହତ୍ତ୍ୱ ଆପଣଙ୍କୁ ପ୍ରାପ୍ତ ହେବାର ଅଛି। ତାହେଲେ ଦୀପକୁ କେବେ ବି ଖାଲି ସ୍ଥାନରେ ରଖନ୍ତୁ ନାହିଁ। ଦୀପକୁ ସଦାସର୍ବଦା କିଛି ନା କିଛି ଉଚ୍ଚ ଆକାରରେ ରଖନ୍ତୁ, ଯେମିତିକି ଦୀପ ତଳେ କିଛି ପତ୍ର ଥାଉ କିମ୍ବା କିଛି ପୁଷ୍ପ ଥାଉ, କିଛି ବି ସ୍ଥାନ ଥାଉ ନା କାହିଁକି, ଦୀପ ଉପରେ ସଦାସର୍ବଦା ରଖନ୍ତୁ। ଦୀପକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ, କାହିଁକି ନା ଆମେ ଚାଲୁଥିବା, ଆମେ ବସବାସ କରୁଥିବା ମା ଭୂମି ମାତା କେବେ ବି କୌଣସି ଦୀପର ଧୈର୍ଯ୍ୟକୁ ସହିପାରନ୍ତି ନାହିଁ। ଏହି ଓଜନ ତାଙ୍କୁ ଅତ୍ୟଧିକ କଷ୍ଟ ଲାଗିଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଦୀପକୁ କେବେ ବି ଭୂମି ଉପରେ ରଖିବା ଅନୁଚିତ ହୋଇଥାଏ। ସଦାସର୍ବଦା ଆପଣ ପୁଷ୍ପ ଉପରେ ରଖନ୍ତୁ। ଦ୍ୱିତୀୟରେ ହେଉଛି, ଆପଣ ଗୀତା ଭାଗବତ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ସେହି ଗୀତା ଭାଗବତ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହଁ। ମା ଭୂମି ମାତା ଗୀତା ଭାଗବତର ଓଜନକୁ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଏକଥାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଏହି ସବୁ କଥା ମନେ ରଖିବା ଦ୍ୱାରା କୋଟି କୋଟି ଆମକୁ ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଏହି କାର୍ତ୍ତିକ ମାସରେ ଆପଣଙ୍କର ସବୁକିଛି ମହତ୍ତ୍ୱ ପୁଣ୍ୟ ପ୍ରାପ୍ତ ପାଇପାରିବ। ସେଥିପାଇଁ ଆପଣ ମନେ ରଖନ୍ତୁ, ଏହି କାର୍ତ୍ତିକ ମାସର ଆପଣ ଯଦି କାହାକୁ ଦୀପଦାନ କରୁଛନ୍ତି, ଏହାର ପୁଣ୍ୟ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ଦୀପ କେବଳ ଯଜ୍ଞରୁ ଉତ୍ପନ୍ନ ହୋଇଛି। ସେଥିପାଇଁ ଦୀପ ଲଗାଇଲା ବେଳେ ସଦାସର୍ବଦା ସମ୍ମାନ ଦିଅନ୍ତୁ ସେହି ଋଷି, ଯେଉଁ ଋଷି ଆପଣଙ୍କର ସବୁକିଛି ମଙ୍ଗଳ ରଖି ଆପଣ ସବୁକିଛି ବିପଦ ଖଣ୍ଡନ କରିବା ପାଇଁ ନିଜକୁ ଦୀପ ବନାଇ ଦେଇଛନ୍ତି ଆଉ ଯଜ୍ଞରୁ ତାଙ୍କେ ଜନ୍ମିତ ହୋଇଛନ୍ତି। ଏହି ଦୀପକୁ ଯଦି ଆପଣ ସମ୍ମାନ ଦେଇ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଭଗବତକୁ ଦାନ କରନ୍ତି, ତାହେଲେ ଆପଣଙ୍କୁ ଏହାର ପୁଣ୍ୟଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଏହା କଥା ସତ୍ୟ ଅଟେ। କାର୍ତ୍ତିକ ପୁରାଣରେ ଉଲ୍ଲେଖ ଅଛି ଏକ ସୁନ୍ଦର ତଥ୍ୟ, ଆପଣ ମନେ ରଖନ୍ତୁ। ଯେକୌଣସି ବ୍ୟକ୍ତି ଯଦି ସଦା ସର୍ବଦା ଦୁଃଖ କଷ୍ଟ ରୋଗରେ ରହିଛି, ଧନ କେତେ ମଧ୍ୟ ସଞ୍ଚିଲେ ସଞ୍ଚିତ ହେଉନାହିଁ, ତାହେଲେ ସେହି ବ୍ୟକ୍ତି ଯଦି ପ୍ରତ୍ୟେକ ରାତ୍ର ସମୟରେ, ସନ୍ଧ୍ୟା ସମୟରେ ଯଦି ଗୋଟିଏ ଦୀପ ଲଗାଇଥାନ୍ତି ଆଉ ଦୀପ ତଳେ ଯଦି କିଛି କଳା ରାଶି ରଖିଥାନ୍ତି, ତାହେଲେ ଧୀରେ ଧୀରେ କରି କରଜରୁ ତାଙ୍କେ ମୁକ୍ତି ପାଇଥାନ୍ତି ଆଉ ଯେତେ ମଧ୍ୟ ସମସ୍ୟା ଅଛି ତାହା ଦୂର ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମାନବ ଏକଥାକୁ ମନେ ରଖିବା ଉଚିତ ଅଟେ। ତାହେଲେ ଯାଇ ପୁଣ୍ୟଫଳ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ଏହି କାର୍ତ୍ତିକ ମାସରେ ଭଗବତ ଶ୍ରୀହରିଙ୍କୁ ଦୀପଦାନ କରନ୍ତୁ, ମା ବୃନ୍ଦାବତୀଙ୍କୁ ଦୀପଦାନ କରନ୍ତୁ, କାହିଁକି ନା ଏହି ମାସ ସାରା ଦୀପଦାନର ମହତ୍ତ୍ୱ ରହିଛି, ଭଗବତ ଶ୍ରୀହରିଙ୍କର ମହତ୍ତ୍ୱ ରହିଛି। ତୃତୀୟରେ ହେଉଛି ମା ବୃନ୍ଦାବତୀ ତୁଳସୀ ମାର ମଧ୍ୟ ମହତ୍ତ୍ୱ ରହିଛି। ଭଗବାନ ଶ୍ରୀହରିଙ୍କର ଏହି କାର୍ତ୍ତିକ ମାସ ଅତ୍ୟନ୍ତ ପ୍ରିୟ। ସେହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ଏକଥାକୁ ମନେ ରଖିବା ଉଚିତ ଅଟେ। ଏହି କାର୍ତ୍ତିକ ମାସରେ ଦୀପଦାନର ମଧ୍ୟ ମହତ୍ତ୍ୱ ରହିଛି। ଆପଣମାନଙ୍କୁ ଏହି ଦୀପଦାନର କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, କାହିଁକି ନା ଆମେ ହେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଭଗବତ ଶ୍ରୀହରିଙ୍କର ଆଶୀର୍ବାଦର ବରଦାନର ଏକ ସତ୍ତ୍ୱ, ଯାହାକୁ ଆମେ ବିଶ୍ୱାସ କରିବା। ସେଥିପାଇଁ ଶାସ୍ତ୍ରକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ, ମାନନ୍ତୁ ସତ୍ୟ, ଦେଖିବେ ଆପଣଙ୍କର ସବୁକିଛି ମଙ୍ଗଳ ହେବ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ଏହା ସତ୍ୟ ଅଟେ।
କାର୍ତ୍ତିକ ମାସରେ ଅପାର ପୁଣ୍ୟ ପ୍ରାପ୍ତ କରିଥାନ୍ତି। ଯେକୌଣସି ବ୍ୟକ୍ତି ଯଦି ଏହି କାର୍ତ୍ତିକ ପୁରାଣକୁ ନିଜ କର୍ଣ୍ଣରେ ଶ୍ରବଣ କରିଥାନ୍ତି, ତାଙ୍କର ଅଚାନକ ସବୁକିଛି ମନସ୍କାମନା ଧୀରେ ଧୀରେ ପୂରଣ ହୋଇଯାଏ। ସେଥିପାଇଁ ଆପଣ ଏହାକୁ ଅଣଦେଖା କରନ୍ତୁ ନାହିଁ, ଏହାକୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ବଦଳିଯିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି କାର୍ତ୍ତିକ ପୁରାଣ କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ପୁରାଣ ଶୁଣିବା ଦ୍ୱାରା ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ ପୁଣି ଦୁଇ ଗୁଣରେ। ସେଥିପାଇଁ ଏହାକୁ ଆପଣ ଭୁଲନ୍ତୁ ନାହିଁ କି ମିଥ୍ୟା ବଚନ କୁହନ୍ତୁ ନାହିଁ। ମିଥ୍ୟା ବଚନ କହିବା ଦ୍ୱାରା ମଧ୍ୟ ବହୁତ ଦଣ୍ଡ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।